ଆମେରିକାରେ ବଦଳିଲା ନିୟମ, ମହଙ୍ଗା ହେଲା H-1B visa, ଦେବାକୁ ପଡ଼ିବ 88 ଲକ୍ଷ ଟଙ୍କା ଫି। ଶୁଳ୍କ ଯୁଦ୍ଧ ମଧ୍ୟରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଏବେ H-1B visa ପାଇଁ ନିୟମ ପରିବର୍ତ୍ତନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ଏବେ କିଛି H-1B visa ଧାରକ ଆଉ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ସେମାନଙ୍କୁ ନୂତନ ଆବେଦନ ସହିତ 1 ଲକ୍ଷ ଡଲାର କିମ୍ବା ଭାରତୀୟ ଟଙ୍କାରେ 88 ଲକ୍ଷ ଟଙ୍କାରୁ ଅଧିକ ଫି ଦେବାକୁ ପଡ଼ିବ। 88 ଲକ୍ଷ ଟଙ୍କାର ନୂତନ ଫି କମ୍ପାନୀଗୁଡ଼ିକ ପାଇଁ ଖର୍ଚ୍ଚକୁ ଯଥେଷ୍ଟ ବୃଦ୍ଧି କରିପାରେ। ଏହି ନିଷ୍ପତ୍ତି ବଡ଼ ଟେକ୍ କମ୍ପାନୀଗୁଡ଼ିକ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ, କାରଣ ସେମାନେ ଶୀର୍ଷ ବୃତ୍ତିଗତମାନଙ୍କ ଉପରେ ଅଧିକ ଖର୍ଚ୍ଚ କରିବା ଜାରି ରଖିଛନ୍ତି। ଏହି ନିୟମ ଦ୍ୱାରା ଛୋଟ ଟେକ୍ ଫାର୍ମା ଏବଂ ଷ୍ଟାର୍ଟଅପ୍ ଉପରେ ଚାପ ପଡ଼ିବ ବୋଲି କୁହାଯାଉଛି। H-1B ଭିସାର ମୂଲ୍ୟ ବୃଦ୍ଧି ଘୋଷଣା କରି ଆମେରିକାର ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକ୍ କହିଛନ୍ତି ଯେ କମ୍ପାନୀଗୁଡ଼ିକୁ ଏବେ ପ୍ରତ୍ୟେକ ଭିସା ପାଇଁ ବାର୍ଷିକ 1 ଲକ୍ଷ ଡଲାର ଦେବାକୁ ପଡ଼ିବ। ସମସ୍ତ ବଡ଼ କମ୍ପାନୀ ଏଥିପାଇଁ ପ୍ରସ୍ତୁତ। ଆମେ ସେମାନଙ୍କ ସହ କଥା ହୋଇଛୁ। ଏହି ନୀତିର ଉଦ୍ଦେଶ୍ୟ ହେଉଛି ଆମେରିକୀୟ ସ୍ନାତକମାନଙ୍କୁ ପ୍ରାଥମିକତା ଦେବା। ଯଦି ଆପଣ କାହାକୁ ତାଲିମ ଦେବାକୁ ଚାହୁଁଛନ୍ତି, ତେବେ ଆମ ଦେଶରେ ଥିବା ବଡ଼ ବଡ଼ ବିଶ୍ୱବିଦ୍ୟାଳୟଗୁଡ଼ିକରୁ ସ୍ନାତକ ହାସଲ କରିଥିବା ନାଗରିକଙ୍କୁ ତାଲିମ ଦିଅନ୍ତୁ। ଆମେରିକୀୟମାନଙ୍କୁ ତାଲିମ ଦିଅନ୍ତୁ। ଚାକିରି ପାଇଁ ବାହାର ଦେଶରୁ ଲୋକଙ୍କୁ ଆଣିବା ବନ୍ଦ କରିଦିଅନ୍ତୁ। ଏଥିସହ H-1B visa ସାଧାରଣତଃ 3ରୁ 6 ବର୍ଷ ପାଇଁ ପ୍ରଦାନ କରାଯାଏ। ଆମେରିକା ପ୍ରତିବର୍ଷ ଲଟେରୀ ସିଷ୍ଟମ ମାଧ୍ୟମରେ 85,000 H-1B visa ପ୍ରଦାନ କରେ। ଏହି ବର୍ଷ ଆମାଜନ ସର୍ବାଧିକ 1 ଲକ୍ଷରୁ ଅଧିକ କର୍ମଚାରୀ ପାଇଥିଲା। ଏହାପରେ ଟାଟା କନସଲଟାନ୍ସି ସର୍ଭିସ, ମାଇକ୍ରୋସଫ୍ଟ, ଆପଲ ଏବଂ ଗୁଗୁଲ ସ୍ଥାନ ପାଇଛି। USCIS ଅନୁଯାୟୀ କାଲିଫର୍ଣ୍ଣିଆରେ ସର୍ବାଧିକ ସଂଖ୍ୟକ H-1B କର୍ମଚାରୀ ଅଛନ୍ତି। Bureau report, Kanak News.